ଆମ ଗାଁରେ ଏମିତି କିସ୍ତିବାଲା, ଲୋନ୍ ବାଲା ଲୋନ୍ ଦେଇ ଚାଲିଯାଆନ୍ତି। ସମସ୍ତେ ଭାବନ୍ତି ଯେ ଲୋନ୍ଟା ଦେଇଦେଉଛି, ବହୁତ ଭଲ। ସମସ୍ତେ ସେଇ ପଇସାଟାକୁ ନେଇ ଆସନ୍ତି। ଯେତେବେଳେ କିସ୍ତି ଶୁଝିବାକୁ ପଡ଼େ, ସେଇ ସମୟରେ ଅସଲି ମଜାଟା ଆସେ। ସେଇ ସମୟରେ କ'ଣ ହୁଏ ନା, କିଏ 7 ଦିନ ଭିତରେ କିସ୍ତି ପଇସା ଦିଏ ତ କିଏ 15 ଦିନରେ ଦିଏ, କିଏ ମାସରେ ଦିଏ। ଯେଉଁମାନେ ଦେଇପାରନ୍ତି ନାହିଁ, ସେମାନଙ୍କର ଭାରି ଅସୁବିଧା। ଯେକୌଣସି ବି ଗୋଟେ ବ୍ୟକ୍ତି ହଉ, ଏମିତି ବାଇକ୍ରେ ହେଲମେଟ୍ ଆଉ ବ୍ୟାଗ୍ ଗୋଟେ ପଛଆଡ଼େ ଯଦି ଓହ୍ଲେଇକି ଆସିଲା, ସେମାନେ ଡରିଯାଆନ୍ତି ଯେ ଏଇଟା ସେଇ କିସ୍ତିବାଲା ନୁହେଁ ତ? ଠିକ୍ ସେମିତି ମୁଁ ଗୋଟେ ଗାଁକୁ ଯାଇ ବୋକା ବନେଇ ମା ଝିଅକୁ ଗେହିଥିଲି। ସେଇ ଗାଁର ନାଁ ହେଉଛି, ସରି ଫ୍ରେଣ୍ଡ, ଗାଁର ନାଁ ତ କହିପାରିବିନି, କହିଦେଲେ ଅସୁବିଧା ହେଇଯିବ। ତ ଗୋଟେ ଗାଁକୁ ମୁଁ ଏମିତି ଯାଇଥିଲି, ଦେଖିଲି ଯେ କିସ୍ତିବାଲାଙ୍କୁ ଦେଖିଲି ସେମାନଙ୍କର ବହୁତ ଭୟ। ତାପରେ ମୁଁ ଭାବିଲି, ନା, ମୁଁ ବି ଗୋଟେ ଦିନ କିସ୍ତିବାଲା ହେଇକି ଯିବି ଆଉ ଯଦି ଧରା ନ ପଡ଼େ ତାହେଲେ ଗେହି ଚାଲିବି। ଠିକ୍ ସେମିତି ଭଗବାନ ବି ମୋତେ ସାଥ ଦେଲେ। ମୁଁ ସେମିତି ଗଲି, ସେଇ ଗାଁକୁ ଗଲି। ସେଇଠି ମୋ ସାଙ୍ଗ ଆଉ ମୁଁ ଦୁଇ ଜଣ ହେଇକି ଗଲୁ ଗୋଟେ ବାଇକ୍ରେ ଆଉ ପଚାରିଲୁ, ମୁଁ କିସ୍ତିବାଲା, କିସ୍ତି ନେବା ପାଇଁ ଆସିଛି ଆଉ ସମସ୍ତଙ୍କୁ ଡାକନ୍ତୁ। ଏମିତି ଗଲି 2-4 ଦିନ, 2-4 ଥର ଏମିତି ଗଲି, ପୁରା ଚିହ୍ନା ପରିଚୟ ହେଇଗଲା। ତ ସେଇଠୁ ଗୋଟେ ଘରେ ମା ଝିଅ ରୁହନ୍ତି, ଆଉ କେହି ରୁହନ୍ତି ନାହିଁ ତାଙ୍କର। ସେମାନେ କାମ କରି ଯାଆନ୍ତି, ଏମିତି ରୋଡ଼ କାମ କରି ଯାଆନ୍ତି। ସେମାନଙ୍କର ଗୋଟେ ଦିନ କ'ଣ ହେଇଛି, ପଇସା ହେଲାନି। ମୁଁ ଏମିତି ଯାଇଛି, ସେ ହେଠୁ କହିଲେ, ନାଇଁ ବାବୁ, ଆମର ପଇସା ନାହିଁ, ଆଉ କ'ଣ କରିବୁ କୁହ? ମୁଁ କହିଲି, ସେମିତି ହେଲେ ହେବ ନାହିଁ। କଥା ମ୍ୟାନେଜ୍ କରିଦେଇ ତାଙ୍କ ଦୁଇ ଜଣଙ୍କର ମୋବାଇଲ ନମ୍ବର ନେଇ ଆସିଲି। ତାପରେ ମୋବାଇଲରେ ଏମିତି କଥା ହେଇ ହେଇ ପ୍ରଥମେ ତା ଝିଅକୁ ପଟେଇଲି, ପରେ ତା ମାଆକୁ। ତା ଝିଅକୁ ପଟେଇ ସାରିଲା ପରେ ତା ଝିଅ ହେଠୁ ଯେତେବେଳେ ମୋତେ ଦରକାର ହୁଏ ତା'ର ପଇସା ପତ୍ର, ମୁଁ ଦେଇଦିଏ। ତା ମାଆର ଯେତେବେଳେ ଦରକାର ହୁଏ କିସ୍ତି ଦେବା ପାଇଁ, ସେ ପଇସା ବି ମୁଁ ଦେଇଦିଏ। ଏମିତି ଦେଇ ଦେଇ ତା ଝିଅକୁ ପ୍ରଥମେ ଗେହିଲି। ଝିଅର ଏଜ୍ ହେବ ସେଇ 18 ଭିତରେ, 17-18। ଆଉ ଦେଖିବାକୁ ବି ବହୁତ ସୁନ୍ଦର। ତା ଦୁଧର ସାଇଜ୍ ସେଇ 32, ଆଉ ତା ଗାଣ୍ଠି ବି ବହୁତ ବଡ଼ ବଡ଼, ଭଲ ଲାଗୁଥାଏ। ଏମିତି ପଟେଇ ସାରିଲା ପରେ ଗୋଟେ ଦିନ କହିଲି, ତମେ ଯଦି ମୋ ପାଖରେ ଶୋଇବ ଗୋଟେ ଦିନ, ତାହେଲେ ମୁଁ ତୁମକୁ ପ୍ରତ୍ୟେକ ମାସରେ ତୁମର ଯେଉଁ କିସ୍ତି ଆସୁଛି, ସବୁ ପଇସା ମୁଁ ସୁଝିବି। ସେ ହେଠୁ କହିଲା, ହଉ ଠିକ୍ ଅଛି। ଏମିତି କହିକି ତାକୁ ଭଣ୍ଡେଇ ଦେଲି ଆଉ ତାକୁ ନିର୍ଦ୍ଧୁମ ଗେହିଲି। ଏମିତି ସନ୍ଧ୍ୟାବେଳେ ଯାଏ, ସେ ଝାଡ଼ା ଯାଉଛି ବୋଲି ଗୋଟେ ଜାଗାକୁ ଆସେ, ଜଙ୍ଗଲିଆ ଜାଗା, ତାଙ୍କ ଘର ପଛପଟେ। ସେଠିକି ଯାଇକି ତାକୁ ନିର୍ଦ୍ଧୁମ ଗେହିଲି। ଫାଷ୍ଟ ଯେତେବେଳେ ଗେହିଲି, ସେ ଝିଅରା ଗୋଟେ ନାଇଟ୍ ପିନ୍ଧିକି ଆସିଥିଲା ଝାଡ଼ା। ମୁଁ ତାକୁ ଯେତେବେଳେ ଧରି ପକେଇଲି, ସେ ଆଉ ସମ୍ଭାଳି ପାରିଲାନି। ମୋତେ ବି ସେ ଧରି ପକେଇଲା ଆଉ ମୁଁ ତାକୁ ଧରି ଲିପ୍ କିସ୍ କରି, ତା ଓଠକୁ ଓଠ କିସ୍ କରି, ତା ଜିଭ କାମୁଡ଼ି, ତା ଓଠକୁ କାମୁଡ଼ି ପୁରା ସେକ୍ସ କରି ପକେଇଲି ଆଉ ତା ଦୁଧକୁ ଚିପି ଚାଲିଲି। ପାଖାପାଖି 2-3 ମିନିଟ୍ ଏମିତି ହେଲା ପରେ ତା ସେକ୍ସଟା ବଢ଼ିଗଲା ଆଉ ତାପରେ ସିଏ ଆଉ କିଛି କରିପାରୁନଥାଏ, ଖାଲି ଗୋଟେ ସାଉଣ୍ଡ ଆଉଥାଏ ଏମିତି, ଖାଲି ସେ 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 ଖାଲି ହେଉଥାଏ ସେକ୍ସ ପାଇଁ। ତାପରେ ଏଠୁ ମୁଁ ଧୀରେ ଧୀରେ ତାର ବିଆ ପଟେ ମୋ ଦୁଇଟା ଆଙ୍ଗୁଠି ପୂରେଇଲି ଆଉ ଗେଞ୍ଜି ଚାଲିଲି। ଠିକ୍ ସେଇ ସମୟରେ ତାର ଖାଲି ଲାଳ ବାହାରୁଥାଏ, ଆପଣମାନେ ତ ଜାଣିଥିବେ, ସେମିତି ଲାଳ ବାହାରିଲା ଆଉ ସିଏ ମୋତେ କହିଲା, ତୁମ ପ୍ୟାଣ୍ଟ ଖୋଲ। ମୁଁ କହିଲି, ହଉ ଠିକ୍ ଅଛି। ମୋ ପ୍ୟାଣ୍ଟ ଖୋଲି ମୋ ବାଣ୍ଡଟାକୁ ସିଏ ଧରି ପକାଇଲା ଆଉ ମୋ ବାଣ୍ଡକୁ ଧରି ସେ କହିଲା, ମୁଁ ଟିକେ ଚୁହିଁବି ତୁମ ବାଣ୍ଡଟାକୁ। ମୁଁ କହିଲି, ଠିକ୍ ଅଛି, ତୁ ବି ତୋ ନାଇଟ୍ଟା ପୁରା ଖୋଲିଦେ। ତା ନାଇଟ୍ଟାକୁ ଟେକି ଦେଇକି ଖୋଲିଦେଲି।
ନାଇଟ୍ଟା ଖୋଲିଲା ପରେ ମୁଁ ଆଉ ଦେଖିକି ରହିପାରିଲିନି, କାରଣ ଗୋରା ଦେହରେ ପୁରା ନଙ୍ଗଳା ହେଇକି ତା ଦୁଧଟା ଯେମିତି ଦେଖାଯାଉଥାଏ, ମୋ ମୁଣ୍ଡ ଆଉ କାମ କଲାନି। ସାଙ୍ଗେ ସାଙ୍ଗେ ମୁଁ ତା ଦୁଧକୁ ଦୁଇ ହାତରେ ଧରି ଚିପି ପକେଇଲି ଆଉ ମୋ ପାଟିରେ ତା ଦୁଧକୁ ଚୁଇଁ ପକେଇଲି। ଗୋଟେ ପଟ ଦୁଧ ଚୁଉଁଥାଏ, ଆଉ ଗୋଟେ ପଟ ଦୁଧ ତା ଟିପିଟା ଯେନ୍ ନିପଲ ସେଇଟାକୁ ଦଳୁଥାଏ, ଯାହାଫଳରେ ତାର ସେକ୍ସଟା ବଢ଼ି ବଢ଼ି ଚାଲିଥାଏ। ସେଇ ସେକ୍ସ ଇଏରେ ଖାଲି ତା ପାଟିରୁ ଖାଲି ସାଉଣ୍ଡ ଆସୁଥାଏ, କେମିତି ଜାଣିଛନ୍ତି? ଧୀରେ ଧୀରେ, ଆଉ ସମ୍ଭାଳି ହେଉନି, ଶୀଘ୍ର ତୁମେ ପ୍ୟାଣ୍ଟ ଖୋଲ, ତମ ବାଣ୍ଡଟାକୁ ଦିଅ ମୋ ବିଆ ଭିତରେ, ଏମିତି ଖାଲି ସେ କହୁଥାଏ। ମୁଁ କହିଲି, ହଉ ଠିକ୍ ଅଛି। ମୋ ପ୍ୟାଣ୍ଟ ଖୋଲିଦେଲି। ମୁଁ ତାକୁ କହିଲି, ତୁ ଏବେ ତଳେ ଶୋ। ତା ନାଇଟ୍ଟାକୁ ପକେଇଦେଲି, ତାକୁ ଶୋଇଦେଲି। ଆପଣମାନେ ଜାଣିଛନ୍ତି ମୋ ବାଣ୍ଡର ସାଇଜ୍ 8 ଇଞ୍ଚର ଲମ୍ବା ହେବ ଆଉ 3.5 ଇଞ୍ଚର ମୋଟା ହେବ। ତ ଏତେ ବଡ଼ ବାଣ୍ଡ ଯେହେତୁ ତାକୁ ଆଙ୍ଗୁଠି ଗେଞ୍ଜିକି ବି ତା ଲାଳଟାକୁ ବାହାର କରିଦେଇଥିଲି, ମୋ ବାଣ୍ଡଟା ଯେତେବେଳେ ପଶିଲା ସେ ସମୟରେ ତାକୁ କିଛି ଜଣା ପଡ଼ିଲାନି। ଏମିତି ବଢ଼ିଆ ଲାଗିଲା ତାକୁ। ସିଏ ଖାଲି ଯେତେବେଳେ ମୋ ବାଣ୍ଡ ପଶିଲା, ମଜା ଲାଗୁଛି, କେତେ ବଢ଼ିଆ ଲାଗୁଛି, ଜୋରେ ଜୋରେ ଗେହ, ଆହୁରି ଜୋରେ ଜୋରେ ଗେହ, ଏମିତି ଖାଲି କହି ଚାଲିଲା। ମୁଁ ତାପରେ ତାକୁ ଆଉ କିଛି କହିଲିନି, ସେମିତି ଏକା ଖାଲି ଗେହି ଚାଲିଲି। ଗେହିଲି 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 ଗେହିଲି, ପାଖାପାଖି 12-15 ମିନିଟ୍ ଗେହିଲି, ତଥାପି ମୋ ବାଣ୍ଡରୁ ମାନେ ବୀଜ ଆଉ ବାହାରିଲାନି। ତାପରେ ତାକୁ କହିଲି, ତୁ ମୋ ବାଣ୍ଡକୁ ଆଉ ଥରେ ଚୁଇଁବୁ। ସେଇଠୁ କହିଲା, ହଁ ମୁଁ ଚୁଇଁବି କହିଲା। ପୁଣି ମୋ ବାଣ୍ଡକୁ ସିଏ ସେମିତି ଚୁଇଁ ଚାଲିଥାଏ। 2 ମିନିଟ୍ କେତେ ଚୁଇଁଲା। ତାପରେ ହେଠୁ ମୁଁ କହିଲି, ତୁ ଗାଣ୍ଡିରେ ଟିକେ ଗେହିବି। ସେଇଠୁ କହିଲା, ହଉ ଠିକ୍ ଅଛି। ତାକୁ ମୁଁ ଲଇଁ ଦେ ବୋଲି କହିଲି, ସେ ଲଇଁକି ରହିଲା। ତାପରେ ତା ଗାଣ୍ଡିରେ ହେଠୁ ମୋ ବାଣ୍ଡଟା ଯେତେବେଳେ ପୂରେଇଲି, ସେ ପୁରା ଛଟକି ଗଲା, କାରଣ ଗାଣ୍ଡିରେ ଗେହିଲେ ବହୁତ କାଟେ। ଯେତେବେଳେ ପୂରେଇ ଦେଲି, ଏ ମାଲୋ ମରିଗଲି, କାଟୁଛି, ଧୀରେ ଧୀରେ ଧୀରେ, ଏମିତି ଖାଲି ହେଲା। ମୁଁ କହିଲି, କିଛି ହେବନି, ପଶିଯିବ। ତାପରେ ହେଠୁ ଜମାରୁ ଗଲାନି, ଯେତେବେଳେ ବହୁତ କାଟିଲା। ତାପରେ ତା ଗାଣ୍ଡିରେ ଛେପ ଦେଇକି ମୋ ବାଣ୍ଡଟାକୁ ପୂରେଇଲି, ପଶିଗଲା। ତାପରେ ଗାଣ୍ଡିରେ ଏମିତି ଗେହିଲି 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 ଗେହିଲି, ପାଖାପାଖି 8-10 ମିନିଟ୍ ଗେହିଲି। ତାପରେ ମୋ ବାଣ୍ଡରୁ ବୀଜଟା ବାହାରିଗଲା। ତାପରେ ହେଠୁ ମୋତେ ଆଉ ଗେହିବା ପାଇଁ ଇଚ୍ଛା ହେଲାନି, କିନ୍ତୁ ତାର କିନ୍ତୁ ଆହୁରି ଗେହା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତାପରେ ଏମିତି ପୁଣି କିଛି ସମୟ ଆମେ ରେଷ୍ଟ କଲା ପରେ ପୁଣି ଆଉ ଥରେ ତାକୁ ଗେହିଲି। ଏମିତିକି ପାଖାପାଖି ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ଗେହିଲି। ଆପଣମାନେ ତା ଝିଅର କଥା ଶୁଣିଲେ। ତାପରେ ଏମିତି ତା ମା ସହିତ କଥା ହେଇ ହେଇ ତା ମାଆକୁ ବି ଏମିତି ଗୋଟେ ଦିନ କହିଲି, ତମେ ଯଦି ମୋ କଥାରେ ରାଜି ହେବ ତାହେଲେ ମୁଁ ତମର କିସ୍ତି ପଇସାଟା ସୁଝିଦେବି, ଯେତେବେଳେ ତୁମେ ଦେଇପାରିବନି। ତା ମା କହିଲା, ହଁ ତମ କଥାରେ ମୁଁ ରାଜି, କିନ୍ତୁ ମୋ ଝିଅ ଜାଣିବନି। ତାପରେ ସେଠୁ ମୁଁ କହିଲି, ନା ସିଏ କିଛି ଜାଣିବନି, କିନ୍ତୁ ମୁଁ ଆଜ୍ଞା ମୁଁ ତା ଝିଅକୁ ବି ଗେହି ସାରିଛି ଏ ଭିତରେ। ତାପରେ ସେଠୁ ସିଏ କହିଲା, କେଉଁଠି ଦେଖା କରିବି? ମୁଁ କହିଲି, ତୁମର ଯଦି ସୁବିଧା ହେବ ସେଇଠି ଦେଖା କରିବ ସନ୍ଧ୍ୟା ଟାଇମ୍ରେ। ତାପରେ କ'ଣ ହେଇଛି, ଗୋଟେ ଦିନ ସନ୍ଧ୍ୟାବେଳେ ମୁଁ ଯାଇଥିଲି ସେପଟେ, ତାକୁ ଫୋନ୍ କଲି ଆଉ କହିଲି, ମୁଁ ଆଜି ଆସିଛି, ଦେଖା କରିପାରିବ? ସେ କହିଲା, ହଁ ଦେଖା କରିବି। ତାପରେ ସେଠୁ ତା ମାଆକୁ ବି ତ ସେମିତି ଖାଲି ଗେହିଲି। ଆଉ ତା ମାଆର ଗାଣ୍ଡି, ତା ମାଆର ଦୁଧଟା ଏତେ ଖାସ୍ ନାହିଁ, କିନ୍ତୁ ତା ମାଆର ଗାଣ୍ଡି ମାନେ ମାଇଣ୍ଡ ବ୍ଲୋଇଂ ସୁନ୍ଦର ଗାଣ୍ଡି। ତା ମାଆର ବିଆରେ ଏତେ ବାଳ, ମାନେ ତା ଝିଅର ବିଆରେ ଏତେ ବାଳ ନାହିଁ, କିନ୍ତୁ ତା ମାଆର ବିଆରେ ବହୁତ ବାଳ। ତା ମାଆର ଏଜ୍ ହେବ ସେଇ, ତା ମା ଛୋଟବେଳୁ ବାହା ହେଇଥିଲା ବୋଧେ, ତା ମା 35 କିମ୍ବା 38 ବର୍ଷ ହେଉଥିବ ତାକୁ, କିନ୍ତୁ ଦେଖିବାକୁ ବି ତା ଝିଅଠୁ ଆହୁରି ଭଲ ଦେଖାଯାଉଥାଏ। ତା ଦୁଧଟା ଟିକେ ଲୁଜ୍ ଥାଏ, କାରଣ ଆଗରୁ କେଉଁଠି ବି ବୋଧେ ସିଏ ଗେହି ହେଇଥିଲା। ହଁ, ସେ ଯାହା ବି ହଉ। ତାପରେ ସେଠୁ ମୁଁ ତାକୁ ଡାକିଲି ସନ୍ଧ୍ୟା ଟାଇମ୍ରେ, ସିଏ ବି ଏମିତି ଆସିଲା। ସିଏ ଲୁଗା ପିନ୍ଧିକି ଆସିଥିଲା। ଆସିଲା ଯେତେବେଳେ ମୁଁ ଦେଖିକି ମାନେ ଆଉ ରହିପାରିଲିନି, ସାଙ୍ଗେ ସାଙ୍ଗେ ତାକୁ ଆଗ ଧରି ପକେଇଲି। ତା ଝିଅକୁ ଯେମିତି କଲି ତାକୁ ବି ସେମିତି କଲି, ତାକୁ ସେକ୍ସ ସେମିତି ଏକା କଲି। କିନ୍ତୁ ତା ଝିଅଟି ଯେମିତି, ତା ଝିଅର ବିଆରେ ଯେମିତି ଆଙ୍ଗୁଠି ପୁରେଇଥିଲି, ୟାକୁ ମାନେ ଆଙ୍ଗୁଠି ପୁରେଇନି। ୟାକୁ କହିଲି, ପ୍ରଥମେ ତୁ ମୋ ବାଣ୍ଡଟାକୁ ଚୁହୁଁ। ସେ କହିଲା କି ନା, ମୋତେ ଅସ୍କଟ ଲାଗୁଛି। ଆଉ କ'ଣ ବାଣ୍ଡ ପାଇଁ ଆସିଛୁ କହିଲି। ସେଠୁ କହିଲା କି ଏମିତି କ'ଣ କହୁଛନ୍ତି? ମୁଁ କହିଲି, ଆଗ ମୋ ବାଣ୍ଡ ଚୁହୁଁ, ତାପରେ ଯାଇକି ତତେ ଗେହିବି।
ତାପରେ ହେଠୁ ସିଏ ଜବରଦସ୍ତି ବାଣ୍ଡଟାକୁ ଚୁହିଁଲା। ବାଣ୍ଡଟା ଚୁହିଁଲା ଯେତେବେଳେ ତାକୁ ଭଲ ଲାଗିଲା। ତାପରେ ହେଠୁ ବହୁତ ଟାଇମ୍ ସିଏ ମୋ ବାଣ୍ଡ ଚୁହିଁଲା, ପାଖାପାଖି 2-3 ମିନିଟ୍ ଚୁହିଁଲା ବାଣ୍ଡଟାକୁ। ସେଇଠୁ ତାକୁ ଗେହିଲି। ମୋତେ ହେଠୁ କହିଲା, ମୋତେ ଗେହିବନି କି? ମୁଁ କହିଲି, ହଁ, ତୁ ଆଗ ମୋ ବାଣ୍ଡଟା ଚୁହିଁ ସାର, ତାପରେ ହେଠୁ ଗେହିବି କହିଲି। ବାଣ୍ଡଟା ଯେହେତୁ 2-4 ମିନିଟ୍ ହେଲା ଚୁହିଁ ସାରିଲା, ତାପରେ ହେଠୁ ତାକୁ କହିଲି ତଳେ ଶୋ। ତା ଲୁଗାଟା ଟେକିଦେଲା ଆଉ ତଳେ ଶୋଇଲା। ତା ଜଙ୍ଘ ଦୁଇଟାକୁ ଟେକି ମୋ କାନ୍ଧରେ ପକେଇ ମୋ ବାଣ୍ଡଟାକୁ ଯେତେବେଳେ ଗଳେଇ ଦେଲି, ଆ ମରିଗଲି କହିଲା। ମୁଁ କହିଲି, କ'ଣ ହେଲା? ନା, କାଟୁଛି। ମୁଁ କହିଲି, ହଁ, ଥରେ କାଟିବ। କାରଣ ତା ସ୍ୱାମୀ ଘରେ ରୁହେନି, ସେ ବାହାରକୁ ଭାଗିଥାଏ କାମ କରିବା ପାଇଁ। ତ ସେଥିପାଇଁ ତା ସ୍ୱାମୀ ବି ନାହିଁ, ତ ବିଆଟା ତାର ମଜି ହେଇକି ଥାଏ। ତ ଯେତେବେଳେ ଗେହିବ ଶୁଖିକି ଥାଏ। ସେକ୍ସ କଲେ ସିନା ଲାଳଟା ଲାଗିଲେ ତାର କଷ୍ଟ ହେବନି ଗେହିଲା ବେଳେ। ତାପରେ ପୁଣି ଯେତେବେଳେ ଗେହିଲି ଏମିତି ଦୁଇ ଚାରି ଥର, ଯେତେବେଳେ ଆଗ ପଛ ମାନେ ତାକୁ ଗେହିଲି, ମୋ ବାଣ୍ଡଟାକୁ ପୁରେଇଲି, ଲାଳଟା ବାହାରିଲା। ତାପରେ ସେଠୁ କିଛି ହେଲାନି, ଆରାମସେ ସେ ପୁରା ଛାଟ ଲାଙ୍ଗଛାଟ ହେଇକି ପଡ଼ିଥାଏ। ମୁଁ ଗେହି ଚାଲିଥାଏ ଏମିତି ପାଖାପାଖି 10-12 ମିନିଟ୍ ଖାଲି ଗେହିଲି ଗେହିଲି ତା ବିଆରେ। ତାପରେ ସେଠୁ ତାକୁ କହିଲି, ନା, ବିଆରେ ଗେହିବିନି, ପୁଣି ଗାଣ୍ଡିରେ ତତେ ବି ଗେହିବି କହିଲି। ପୁଣି ତା ଗାଣ୍ଡିରେ ପୁଣି ଆଉ ଥରେ ଗେହିଲି। ତା ଗାଣ୍ଡିରେ ଯେତେବେଳେ ଗେହିଲି, ତାକୁ କିନ୍ତୁ ବହୁତ ମଜା ଲାଗୁଥାଏ ଗାଣ୍ଡିରେ ବି। ସେ ଆଉ କିଛି କହୁନଥାଏ। ଆହା, ଭଲ ଲାଗୁଛି, ଜୋରେ ଜୋରେ ଘିଅ, ଜୋରେ ଜୋରେ ଘିଅ ଖାଲି କହୁଥାଏ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଗେହି ଚାଲିବି କହିଲି। ତାକୁ ବି ବହୁତ ଜୋରେ ଗେହି ଚାଲିଲି। ଏମିତି ମାଆଙ୍କୁ ଆଉ ଝିଅକୁ କିସ୍ତି ନେବା ବାହାନାରେ, ମାନେ ଲୋନ୍ ବାଲା ହିସାବରେ ତାଙ୍କୁ ଗେହି ଚାଲିଲି। କିନ୍ତୁ ଯେତେବେଳେ ସେମାନେ ଜାଣିଲେ ଯେ ଇଏ କିସ୍ତି ବାଲା ନୁହେଁ, ଅଲଗା ଜଣେ, ସେଇଦିନଠୁ ତାପରେ ମୁଁ ଧରା ପଡ଼ିଗଲି ଆଉ ମୁଁ ଜମା ଗଲିନି। କିନ୍ତୁ ମୁଁ ଯେଉଁ ଗେହିଥିଲି ମା ଝିଅ ଯାକୁ, ମୋ ପାଖରେ ଭିଡ଼ିଓଟା ଥିଲା। ତାପରେ ତାଙ୍କୁ ଫୋନ୍ କରି କହିଲି, ଯଦି ତୁମେ ମା ଝିଅ ଯାକ ନଦେବ ଗେହିବା ପାଇଁ, ତାହେଲେ ଭିଡ଼ିଓଟା ଭାଇରାଲ୍ କରିଦେବି। ସେମାନେ ଏଠୁ କିଛି ନ କହିକି ବାଧ୍ୟ ହେଇକି ମୋତେ ମୁଁ ଯେତେବେଳେ କୁହେ ସେତିକିବେଳେ ଦେଖା କରିବାକୁ ଆସନ୍ତି। ଆଉ ମୁଁ ଏମିତି କିସ୍ତିବାଲା ହିସାବରେ